ଜଳୁଛି ଝାରସୁଗୁଡ଼ା। ଦିନ 2:30 ସୁଦ୍ଧା ତାପମାତ୍ରା କେତେ ରେକର୍ଡ ହୋଇଛି ତାର ତଥ୍ୟ ଆସିବା ପରେ ସର୍ବାଧିକ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ଆଉ ଏଠାରେ ତାପମାତ୍ରା 42.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 42.6, ଚାନ୍ଦବାଲିରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 41.2, କେନ୍ଦୁଝର 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 40.4 ଏବଂ ବାଲେଶ୍ୱରର ତାପମାତ୍ରା 39 ଡିଗ୍ରୀ ରହିଛି। ଦିନ 2:30 ସୁଦ୍ଧା ଇଏ ହେଉଛି ତାପମାତ୍ରା ରେକର୍ଡ। ଆଉ ଏସବୁର ତଥ୍ୟ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 42.8 ଡିଗ୍ରୀ।